ଡିଜେଲ ଉପରୁ ୩ ଟଙ୍କା ଭାଟ୍ ହ୍ରାସ କଲେ ରାଜ୍ୟ ସରକାର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୫ ତାରିଖ ମଧ୍ୟରାତ୍ରରୁ ହେବ ଲାଗୁ। କାଲି ପେଟ୍ରୋଲ ଡିଜେଲରୁ ଉତ୍ପାଦ ଶୁଳ୍କ ହ୍ରାସ କରିଥିଲା କେନ୍ଦ୍ର। ସାଧାରଣ ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି। ଆଜିଠାରୁ ଦେଶରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଉପରୁ ଏକ୍ସାଇଜ ଡ୍ୟୁଟି ୫ ଟଙ୍କା, ଡିଜେଲ ଉପରୁ ୧୦ ଟଙ୍କା ହ୍ରାସ। ତୈଳ ଉପରେ ଉତ୍ପାଦ ଦର ହ୍ରାସ କଲେ କେନ୍ଦ୍ର ସରକାର। ଭୁବନେଶ୍ୱରରେ ଘରେ ପଶି ମା ଓ ଝିଅଙ୍କୁ ଛୁରା ମାଡ଼ ମାମଲା, ଅଭିଯୁକ୍ତ ରୂପେଶ ପଣ୍ଡା ଗିରଫ। ଲୁଟ୍ ପାଇଁ ଯୁବତୀ ବେଶରେ ଯାଇ ଏପରି ଅଭାବନୀୟ କାଣ୍ଡ ଘଟାଇଥିଲା ସ୍ପଷ୍ଟ କଲା ପୁଲିସ। ଲାଗିଲା ସଙ୍ଗୀନ ଦଫା। ଭୁବନେଶ୍ୱର ବଙ୍ଗୁଆଳର ଆପାର୍ଟମେଣ୍ଟରେ ଦୁଇ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଆପାର୍ଟମେଣ୍ଟରେ ପଶି ଭଙ୍ଗାରୁଜା ସହ ଲୋକଙ୍କୁ କଲେ ଭୟଭୀତ। ଶହୀଦନଗର ଥାନାରେ ଅଭିଯୋଗ। ବେଧଡ଼କ ଭାବେ ଚାଲିଛି ବଜ୍ରକାପ୍ତା ଚାଲାଣ। ବରଗଡ଼ ଘେସ୍ ଅଞ୍ଚଳରୁ ୮ କିଲୋ ଓଜନର ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। କ୍ରାଇମବ୍ରାଞ୍ଚ, ଏସଟିଏଫ୍ ଓ ବନ ବିଭାଗର ମିଳିତ ଚଢ଼ାଉ। ଜଣେ ଗିରଫ, ତନାଘନା ଜାରି। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଅସତ୍ୟ ଉପରେ ସତ୍ୟର ବିଜୟ। ସାରା ଦେଶରେ କରୋନା କଟକଣାରେ ପାଳିତ ହେଉଛି ଉତ୍ସବ। ମା କାଳୀଙ୍କ ଆରାଧନା ସହ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା। ଦୀପାବଳି ଅବସରରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସାବଧାନତା ଓ ସତର୍କତା ସହ ଉତ୍ସବ ପାଳନ କରିବାକୁ ପରାମର୍ଶ। ନୌସରୀରେ ଯବାନଙ୍କ ସହ ପାଳିଲେ ଦୀପାବଳି ମୋଦି। ଦିଲ୍ଲୀରେ ହାଇଆଲର୍ଟ। ସିଂହଦ୍ୱାର ସମ୍ମୁଖରେ ଜଳିବନି କାଉଁରିଆ କାଠି। ଦୀପାବଳିରେ ଶ୍ରୀମନ୍ଦିର ଚାରିପଟେ ୧୪୪ ଧାରା। ଭୋର ୪ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ କଟକଣା ଲାଗୁ। ପ୍ରଦୂଷଣ, ଜନସମାଗମକୁ ରୋକିବାକୁ ପ୍ରଶାସନର ନିଷ୍ପତ୍ତି। ଶ୍ରଦ୍ଧାଳୁଙ୍କୁ ଜଗା ଦର୍ଶନ ମନା।